ଭାରତ ବନ୍ଦ ପାଳନ ସମୟରେ ସିସିଟିଭିରେ କଏଦ ହୋଇଛି ବିକ୍ଷୋଭକାରୀଙ୍କ ଛବି। ବିନା ହେଲମେଟ୍ରେ ବାଇକ୍ରେ ବୁଲି ବନ୍ଦ ପାଳନ କରିଥିଲେ ମହଙ୍ଗା ପଡ଼ିବ। ରାଲିରେ ବିନା ହେଲମେଟ୍ରେ ଥିବା ଗାଡ଼ି ଚାଳକ ଘରକୁ ଯିବ ଇ ଚାଲାଣ। ଏବେ ଏହି ବିକ୍ଷୋଭକାରୀଙ୍କୁ ଖୋଜୁଛି ପୋଲିସ। ଟ୍ୱିନ୍ ସିଟିରେ 100 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ସିପି।
କୌଣସି ଅଘଟଣ ଘଟିନାହିଁ, ଗଣ୍ଡଗୋଳ ଘଟିନାହିଁ। ପାଖାପାଖି 100 ଜଣଙ୍କୁ ଉଭୟ ସହରରେ ମିଶି ଅଟକ ରଖାଯାଇଛି। ସବୁ ଅତ୍ୟାବଶ୍ୟକୀୟ ସଂସ୍ଥା ଠିକ୍ ଭାବରେ କାମ କରୁଛନ୍ତି। ଆମେ ସ୍ଥିତି ଉପରେ ଦୃଷ୍ଟି ରଖିଛୁ। କେତେ ମୋଟରସାଇକେଲ ବିନା ହେଲମେଟରେ କେତେ ଲୋକ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ ପ୍ରସେସନରେ, ସେମାନଙ୍କ ସବୁ ଫୋନ୍, ତାଙ୍କର ସବୁ ଗାଡ଼ିର ନମ୍ବର ଆମେ ନେଇଛୁ, ସେମାନଙ୍କୁ ଚାଲାଣ ପଠାଯିବ।